ବାଦଲପୁର ଅନିଲ ଜେନା ହତ୍ୟା ଘଟଣାରେ ପୋଲିସକୁ ସଫଳତା। ଦୁଇ ମୁଖ୍ୟ ଅଭିଯୁକ୍ତ ବାପି, ହାପିଙ୍କୁ ରାୟଗଡ଼ାରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର ଏବଂ ଦୁଇଟି ବାଇକ୍ ଜବତ ହୋଇଛି। ତେବେ ସେମାନଙ୍କ ସହଯୋଗୀ ରାଜା ଫେରାର ହୋଇଯାଇଛି। ଜମିବାଡ଼ି ଗଣ୍ଡଗୋଳ ଓ ବ୍ରାଉନସୁଗର ବେପାରରେ ପ୍ରତିବନ୍ଧକ ଯୋଗୁଁ ଅନିଲ ଜେନାଙ୍କୁ ଗତ ନଭେମ୍ବର 7 ତାରିଖରେ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ।
ଭୁବନେଶ୍ୱରରୁ ରାୟଗଡ଼ା ବାଇକ୍ରେ ବୁଲୁଥିଲେ। ଯେଉଁଠି ମନ୍ଦିର ଦେଖୁଥିଲେ ସେଇଠି ଶୋଇ ପଡୁଥିଲେ। ପୋଲିସକୁ ଚକମା ଦେଇ ଦେଢ଼ ମାସ ହେଲା ଏମିତି ବୁଲୁଥିଲେ ବାହାଦଲପୁର ଅନିଲ ଜେନା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ। କିନ୍ତୁ ବେଶୀ ଦିନ ଚାଲିପାରିନଥିଲା ସେମାନଙ୍କ ଡ୍ରାମା। ଶେଷରେ ରାୟଗଡ଼ା ଚାନ୍ଦିଲି ହାତୀଖମ୍ବା ଗାଁରୁ ବାପି ଓରଫ ଭରତ ସାହୁ ଓ ହାପି ଓରଫ ଦୁର୍ଗା ପ୍ରସାଦ ସାହୁଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବାପି, ହାପି ଓ ରାଜାଙ୍କ ପାଖରୁ ପଇସା ସରିଯିବା ପରେ ରାଜା ପଇସା ପାଇଁ ଭୁବନେଶ୍ୱର ଆସିଥିଲା। କିନ୍ତୁ ସେ ନ ଫେରିବାରୁ ହାପି ରାୟଗଡ଼ାରେ ଏକ ଏଟିଏମ୍ରୁ ଟଙ୍କା ଉଠାଇଥିଲା। ସେଇଥିରୁ ହିଁ ପୋଲିସକୁ ସେମାନଙ୍କର ଠିକଣା ମିଳିଯାଇଥିଲା। ଆଉ ରବିବାର ରାତିରେ ଖଣ୍ଡଗିରି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ ମାଉଜର ଓ ଦୁଇଟି ବାଇକ୍ ଜବତ ହୋଇଛି। ତେବେ ରାଜା ଫେରାର ହୋଇଯାଇଛି।
ସେ ସେଇଦିନ ତାଙ୍କ ସାଙ୍ଗମାନେ ୟାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆସିଥିଲେ ଏବଂ ସେ ଅଲ୍ଟରକେସନ୍ ପରେ ସେ ଫାୟାରିଂ କରିଥିଲେ ତାଙ୍କ ଉପରେ। ସେ ତାଙ୍କ ଘରେ ଦୁଇଟା ବନ୍ଧୁକ ରଖିଥିଲେ ଏବଂ ସିଏ ଏବଂ ହାପି ଗୋଟେ ଗୋଟେ ବନ୍ଧୁକ ଧରିଥିଲେ ଏବଂ ବାପି ଫାୟାର କରିଥିଲେ ଦୁଇଟା ଯାକ। ଆଜି ସେମାନଙ୍କୁ ସକାଳୁ ଅର୍ଲି ମର୍ଣ୍ଣିଂରୁ ଆରେଷ୍ଟ କରାଯାଇଥିଲା ଚାନ୍ଦିଲି PS limits ରାୟଗଡ଼ାରୁ। ତାଙ୍କୁ ଆଜି ଅଣାହେଇଛି, ପଚରାଉଚରା କରାଯିବ।
ବାପି ଓ ହାପି ପୂର୍ବରୁ ଏକ ହତ୍ୟାକାଣ୍ଡରେ ଜେଲ୍ ଯାଇ ଜାମିନରେ ଆସିଥିଲେ। ପରେ ଦୁହେଁ ବାହାଦଲପୁରର ଆଲୋକ ସହ ମିଶି ବ୍ରାଉନ ସୁଗାର ବେପାର କରୁଥିଲେ। କିନ୍ତୁ ଅନିଲ ସ୍ଥାନୀୟ ଅଞ୍ଚଳରେ ବ୍ରାଉନ ସୁଗାର ବେପାରକୁ ବିରୋଧ କରୁଥିଲେ। ଏହାଛଡ଼ା ଅନିଲ ସହ ହାପିର ସମ୍ପତ୍ତି ବିବାଦ ମଧ୍ୟ ଥିଲା, ଯାହାକୁ ନେଇ ଗତ ନଭେମ୍ବର 7 ତାରିଖରେ ଅନିଲକୁ ଗୁଳି କରିଥିଲେ ବାପି, ହାପି ଓ ରାଜା। ପୁଅକୁ ବଞ୍ଚାଇବାକୁ ଆସି ଅନିଲଙ୍କ ବାପା ବି ଆହତ ହୋଇଥିଲେ।
ସେଦିନ ସ୍ପଟରେ ହାପି, ବାପି ଏବଂ ରାଜା ଗୋଟିଏ ବାଇକ୍ରେ ଆସିଥିଲେ, ପଲସର 220 ବାଇକ୍ରେ ଆସିଥିଲେ ଏବଂ ଇନସିଡେଣ୍ଟ କଲା ପରେ ତିନି ଜଣ ଯାକ ଖସି ପଳେଇଥିଲେ। ଏମାନେ ଖସିବାରେ ଚାରିଜଣ ଟୋଟାଲ ଏବଂ ସାହାଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଆରେଷ୍ଟ ହେଇଛନ୍ତି, ପୁଲକ ହାତୀ, ଚିତ୍ତ ଏବଂ ଆଲୋକ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଅଭିଯୁକ୍ତଙ୍କୁ ଆମେ ଆରେଷ୍ଟ କରିବା ପାଇଁ ପ୍ରୟାସ କରୁଛୁ।
ପୂର୍ବରୁ ଏହି ଘଟଣାରେ ବାପି, ହାପିର ସହଯୋଗୀ ଆଲୋକ ପ୍ରଧାନ, ପୁଲକ ହାତୀ ଓ ଚିତ୍ତରଞ୍ଜନକୁ ପୋଲିସ ଗିରଫ କରିସାରିଛି। ଏବେ ଫେରାର ରାଜାକୁ ଖୋଜୁଛି ପୋଲିସ।